ବିବାହ ଭୋଜିରେ ସାଂଘାତିକ କାଣ୍ଡ। ଛେଳି ମାଂସ ବଦଳରେ କୁକୁଡ଼ା ମାଂସ ଦେବାରୁ କ୍ୟାଟରିଂ ଯୁବକଙ୍କ ବେକ କାଟିଦେଲେ ଚାରି ନାବାଳକ। ରେମୁଣା ଥାନା ଅଠାନ୍ତର ଗାଁରେ ଘଟିଛି ଏଭଳି ଗୋଟିଏ ଅଭାବନୀୟ ଘଟଣା। ଗୁରୁତର ଯୁବକ ଫକୀରମୋହନ ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି। ସ୍ୱାସ୍ଥ୍ୟାବସ୍ଥା ଶୋଚନୀୟ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣରେ ସମ୍ପୃକ୍ତ ଚାରି ନାବାଳକଙ୍କୁ ଅନୁଗୁଳ ସୁଧାର ଗୃହକୁ ପଠାଇଛି ରେମୁଣା ପୋଲିସ। ଘଟଣା ମୁତାବକ, ଗତ 24 ତାରିଖ ରାତି ପ୍ରାୟ 10ଟା ସମୟରେ ବାଲେଶ୍ୱର ରେମୁଣା ଅଥାଞ୍ଚର ଅଞ୍ଚଳରେ ଏକ ସାଂଘାତିକ ଘଟଣା ସାମ୍ନାକୁ ଆସିଛି। ବିବାହ ଭୋଜିରେ ଛେଳି ମାଂସ ବଦଳରେ କୁକୁଡ଼ା ମାଂସ ପରସିବାରୁ ଜଣେ କ୍ୟାଟରିଂ ଯୁବକକୁ ମରଣାନ୍ତକ ଆକ୍ରମଣ ହୋଇଛି। ଭୋଜିରୁ ବାହାରକୁ ଆସିଥିବା ବେଳେ ଚାରି ନାବାଳକ ଉତ୍କ୍ଷିପ୍ତ ହୋଇ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ପଛରୁ କଟୁରୀରେ ବେକ କାଟି ଦେଇଥିବା ଅଭିଯୋଗ ହୋଇଛି। ମାମଲାର ତଦନ୍ତ ଜାରି ରହିଛି। ବିବାହ ଭୋଜିରେ ସାଂଘାତିକ କାଣ୍ଡ। ଛେଳି ମାଂସ ବଦଳରେ କୁକୁଡ଼ା ମାଂସ ଦେବାରୁ କ୍ୟାଟରିଂ ଯୁବକଙ୍କ ବେକ କାଟିଦେଲେ ଚାରି ନାବାଳକ। ରେମୁଣା ଥାନା ଅଠାନ୍ତର ଗାଁରେ ଘଟିଛି ଏଭଳି ଗୋଟିଏ ଅଭାବନୀୟ ଘଟଣା। ଗୁରୁତର ଯୁବକ ଫକୀରମୋହନ ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି। ସ୍ୱାସ୍ଥ୍ୟାବସ୍ଥା ଶୋଚନୀୟ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣରେ ସମ୍ପୃକ୍ତ ଚାରି ନାବାଳକଙ୍କୁ ଅନୁଗୁଳ ସୁଧାର ଗୃହକୁ ପଠାଇଛି ରେମୁଣା ପୋଲିସ। ଘଟଣା ମୁତାବକ, ଗତ 24 ତାରିଖ ରାତି ପ୍ରାୟ 10ଟା ସମୟରେ ବାଲେଶ୍ୱର ରେମୁଣା ଅଥାଞ୍ଚର ଅଞ୍ଚଳରେ ଏକ ସାଂଘାତିକ ଘଟଣା ସାମ୍ନାକୁ ଆସିଛି। ବିବାହ ଭୋଜିରେ ଛେଳି ମାଂସ ବଦଳରେ କୁକୁଡ଼ା ମାଂସ ପରସିବାରୁ ଜଣେ କ୍ୟାଟରିଂ ଯୁବକକୁ ମରଣାନ୍ତକ ଆକ୍ରମଣ ହୋଇଛି। ଭୋଜିରୁ ବାହାରକୁ ଆସିଥିବା ବେଳେ ଚାରି ନାବାଳକ ଉତ୍କ୍ଷିପ୍ତ ହୋଇ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ପଛରୁ କଟୁରୀରେ ବେକ କାଟି ଦେଇଥିବା ଅଭିଯୋଗ ହୋଇଛି। ମାମଲାର ତଦନ୍ତ ଜାରି ରହିଛି।